ନମସ୍କାର, ମୁଁ କୁନି ବବଲୁ ଫୁଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପ୍ରେସର କୁକରରେ ଚିକେନ୍ ତରକାରୀ। ମୁଁ ଏଠି 1 କିଲୋ ଚିକେନକୁ ଧୋଇକି ନେଇଯାଇଛି। ଏଠି 1 ଚାମଚ ଲୁଣ, ହଳଦୀ 1 ଚାମଚ ପକାଇବା। ଦହି ଏଠି ମୁଁ ହାଫ୍ କପ୍ ନେଇଛି। ଭଲ ଭାବେ ଗୋଳେଇ ନେବା। ଅଧଘଣ୍ଟା ପାଇଁ ଆମେ ଛାଡ଼ି ନେବା। ଚିକେନ୍ ପାଇଁ ଆମେ ମସଲା ରେଡ଼ି କରିବା। ଏଠି ମୁଁ ରସୁଣକୁ 2ଟା ଛଡ଼େଇକି ନେଇଯାଇଛି, କଞ୍ଚା ଲଙ୍କା 3ଟା ନେଇଛି, ଏଠି କିଛି ଧନିଆ ପତ୍ର ନେଇଛି, ପିଆଜ ଏଇଠି ମୁଁ ଗୋଟେ କାଟିକି ନେଇଯାଇଛି, ଅଦାକୁ ମୁଁ ଏଇଠି ଚୋପା ଛଡ଼େଇ ନେଇଯାଇଛି, ଆଉ ଗୋଟେ ଛୋଟ ଟମାଟରକୁ ମୁଁ ଏଠି କାଟିକି ନେଇଯାଇଛି। ଆମେ ଏବେ ପେଷ୍ଟ ବନେଇ ନେଇଯିବା। ଚିକେନ୍ ତରକାରୀ କରିବା ପାଇଁ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଏଠି ମୁଁ ଗୋଟେ କୁକର୍ ନେଇଛି। କୁକର୍ ଟିକେ ଗରମ ହେଲେ ଆମେ ଏଠି ସୋରିଷ ତେଲ ପକାଇବା। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଭାଜି ନେବା। ଗୋଟେ 3ଟା ଆଳୁ ନେଇଛି, କାଟିକି ନେଇଯାଇଛି, ଭାଜି ନେବା। 5 ମିନିଟ୍ ଛାଡ଼ି ନେବା ଏବେ ଆଳୁ ଭାଜି ହେବା ପାଇଁ। ଆଳୁ ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ସେଇ ତେଲରେ ଆମେ ଚିକେନ୍ ତରକାରୀ କରିବା। ପ୍ରଥମେ ଆମେ ଚିନି ଆଡ଼୍ କରିବା, ତାପରେ ଗୋଟା ଗରମ ମସଲା ସବୁ ପକାଇବା, ଭଲ ଭାବେ ଗୋଳେଇ ନେବା। ଆମେ କାଟିକି ରଖିଥିବା ପିଆଜକୁ ପକାଇବା, ଏଠି ଗୋଳେଇ ନେବା। ଲୁଣ ଟିକେ ପକାଇଦେବା ପିଆଜଟାକୁ ଟିକେ ନରମ କରିବା ପାଇଁ। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମସଲାକୁ ପକାଇବା। ତ ଭଲ ଭାବେ ଗୋଳେଇ ନେବା। ମସଲା ଏବେ ଆମର ହେଇଗଲାଣି। ଏବେ ଆମେ ଲାଲ ମିର୍ଚି ପାଉଡ଼ର, ଟିକେ ହଳଦୀ, ଭଲ ଭାବେ ଗୋଳେଇ ନେବା। ଏବେ ଟିକେ ଆମେ ପାଣି ଦେବା। ଏବେ ଗରମ ପାଣି, ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆମେ ଲୁଣ 2 ଚାମଚ ପକାଇବା, ଗୋଳେଇ ନେବା। ଏବେ ଆମେ ଚିକେନ୍ ମସଲା ପକାଇବା, ତାକୁ ଗୋଳେଇ ନେବା। ଏବେ ଆମେ ଗରମ ପାଣି ଦେଇକି ମସଲାକୁ ଟିକେ ଗୋଳେଇ ନେବା। 5 ମିନିଟ୍ କଭର୍ କରିକି ଛାଡ଼ିଦେବା ସିଝିବା ପାଇଁ। ମସଲା ଏବେ ଆମର ଭଲ ଭାବରେ ସିଝିଗଲାଣି। ତାପରେ ଏଠି ଗୋଲମରିଚ ପାଉଡ଼ର 1 ଚାମଚ ପକାଇବା, ତାପରେ ଗୋଳେଇ ନେବା। ମସଲା ଏବେ ଆମର କଷି ହେଇଗଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇବା, ତାକୁ ଏବେ ମିକ୍ସ କରିବା। 5 ମିନିଟ୍ ଏବେ ଆମେ କଷିବା। ଭାଜି ରଖିଥିବା ଆମେ ଆଳୁକୁ ପକାଇବା। ମିକ୍ସ କରିନେବା।
ତାକୁ ଏବେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ଚିକେନ୍ ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଦେବା। ଭଲ ଭାବେ ଗୋଳାଇବା। ଏବେ ଆମେ କଭର୍ କରିନେବା, ଗୋଟେ ସିଟି ମାରିନେବା। ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା ଆଉ ହାଫ୍ ଚାମଚ ଗରମ ମସଲା ପକାଇବା। ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।